ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ସ୍ମାର୍ଟ ଟିଭି ଜାଣିଥିବେ, ଯାହାକି ଆମ ମୋବାଇଲର ଯେକୌଣସି ଜିନିଷକୁ ଆମେ ଟିଭିକୁ ପଠାଇ ଦେଇପାରିବା ବିନା ତାର, ମାନେ ୱାଇଫାଇ ଜରିଆରେ ଆମେ କନେକ୍ଟ କରିପାରିବା, ପଠାଇ ଦେଇପାରିବା। ଆମ ମୋବାଇଲରେ ଯାହା ବି ସବୁ ଆପ୍ଲିକେସନ୍ ଅଛି, ଭିଡ଼ିଓ, ଫଟୋ, ଯାହା ବି କିଛି ବି, ସେସବୁକୁ ଆମେ ଟ୍ରାନ୍ସଫର୍ କରିପାରିବା ଟିଭିକୁ, ଆଉ ତାହାକୁ ମଧ୍ୟ ସ୍ମାର୍ଟ ଟିଭି ବୋଲି କୁହାଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ସେଇଭଳି ଭାବରେ ମୁଁ ଆପଣଙ୍କୁ କହିଦେବି, ଆପଣଙ୍କର ଡବା ଟିଭି, ମାନେ ନର୍ମାଲି ଯେଉଁ ଏଇସବୁ ଟିଭି ଦେଖୁଥିବେ, ଘରେ ଯଦି ଥିବ, ଏଇସବୁ ଟିଭିକୁ ଆପଣ ଚାହିଁଲେ ସ୍ମାର୍ଟ ଟିଭି ବନେଇଦେବେ, ଯାହା ଜରିଆରେ ଆପଣଙ୍କର ଯେକୌଣସି ଜିନିଷ ମୋବାଇଲ ଥ୍ରୁରେ ଆପଣ ୱାଇଫାଇରେ କନେକ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ, ଯାହାଫଳରେ ତାକୁ ସ୍ମାର୍ଟ ଟିଭି ଭଳିରେ ଆପଣ ଦେଖିପାରିବେ। ତ କିପରି କରିବେ? ତ ସେଥିପାଇଁ କହିବା ପୂର୍ବରୁ ପ୍ଲିଜ୍ ତ କହିବି, ଏ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତା ସହିତ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ସେଥିପାଇଁ ତ ଫାଷ୍ଟ ଅଲ୍ କହିବି, ଆପଣ ସ୍ମାର୍ଟ ଟିଭି ବନେଇବାକୁ ଗଲେ କିଛିଟା ଆପଣ କନେକ୍ଟର ଦରକାର, ଯାହାଫଳରେ ଆପଣ ଦେଖିପାରୁଥିବେ ଇଏ ଗୋଟେ କନେକ୍ଟର। ମାନେ ଏହି କନେକ୍ଟର ମାଧ୍ୟମରେ ଆପଣ କ'ଣ କରିବେ, ୱାଇଫାଇ ଥ୍ରୁରେ କନେକ୍ଟ କରିପାରିବେ, ଯାହାର ନାମ ୱାଇଫାଇ ଡିସପ୍ଲେ ଡଙ୍ଗଲ, ଯାହା ଜରିଆରେ ଆପଣ ଏଇ ଡଙ୍ଗଲ ସେ ମେସିନ୍ରେ ଲଗାଇଲା ପରେ ଆପଣଙ୍କ ମୋବାଇଲ ଏକ ପ୍ରକାର ୱାଇଫାଇ ଭଳି କନେକ୍ଟ ହେଇଯିବ। ଆପଣ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବରେ ଆପଣ କନେକ୍ଟ କରିବାକୁ ପଡ଼ିବ, ଯେମିତିକି ଆପଣ ମୋବାଇଲର ୱାଇଫାଇ ୱାନ୍ ଟାଇମ୍ ଏଥିରେ କନେକ୍ଟ କଲା ପରେ, କାହିଁକିନା ଏମିତି ତ ବହୁତ ସାରା ଅଛି, ଆପଣ ମିଳିଯିବ ଅନଲାଇନ୍ରେ ଦେଖିବେ, କିନ୍ତୁ ଆର ଲିଙ୍କ୍ ମୁଁ ଆପଣଙ୍କୁ ଆମାଜନ୍ ଦେଇଛି, ଆପଣ କିଣିପାରିବେ। ଯାହା ଜରିଆରେ ଇଏ ଦେଖିପାରୁଥିବେ କୋଳରେ mobile to TV full HD for Android Miracast Chromecast TV stick। ତ ଏଇ ଜରିଆରେ, କାହିଁକିନା ଏମିତି ନର୍ମାଲି ଆପଣ ୱାଇଫାଇ ଡଙ୍ଗଲ ତ ବହୁତ ସାରା ମିଳିଯିବ, ବଟ୍ ଇଏ ଯେଉଁ ଟିଭିରେ ସିର୍ଫ କନେକ୍ଟ କରିବା ପାଇଁ, ଯାହା ଜରିଆରେ ଆପଣଙ୍କର ପ୍ରାଇସ୍ ଆସିଯାଉଛି ମାତ୍ର 1300 ଟଙ୍କା। ଖାଲି ଇଏ ନିଏ, ଖାଲି ଇଏ ତ ରହିଲା ଡଙ୍ଗଲ, ଯାହାକୁ ଆପଣ ୱାଇଫାଇ ମଧ୍ୟରେ କନେକ୍ଟ କରିବେ, କିନ୍ତୁ ଆପଣଙ୍କର ଯେଉଁ ଯାହା ବି ଜିନିଷ ସବୁ ପଠାଇବେ, ସେ କୋଳରେ ଟିଭିକୁ ଦେବ, ତା ପାଇଁ ଅଲଗା ଗୋଟେ ମେସିନ୍ ଆପଣଙ୍କୁ ଆଉ ଗୋଟେ ମିଳିଯିବ, HDMI converter, ଯାହାକି ଏଇ କନଭର୍ଟର ମାଧ୍ୟମରେ ଆପଣଙ୍କର ଯେଉଁ ଯାହା ବି ଆପଣ ଯେଉଁ କନେକ୍ଟ କଲେ, ସେଇଠି ଆପଣ ଏଇ ଦେଖିପାରୁଥିବେ, ଏଇ ପ୍ଲଗ୍ରେ ଆପଣ ସେ ଷ୍ଟିକ୍କୁ ଲଗାଇଦେବେ। ଲଗାଇଲା ପରେ ଆପଣ ଯେଉଁ ଭଳିରେ ଯାଆନ୍ତି, ନର୍ମାଲ୍ ଟିଭି, AV, audio ଥାଏ, ଏଇଠି ଆପଣ କନେକ୍ଟ କରିନେବେ, ଯାହାଦ୍ୱାରା ଏଇ ମେସିନ୍ ମାଧ୍ୟମରେ ଆପଣ କ'ଣ ହେବ ନା, ଦେଖିପାରନ୍ତୁ, ଯାହା ବି ଆପଣ ସେଟଅପ୍ ବକ୍ସ ଚଲାଇ ପାରିବେ, ମୋବାଇଲ ଥ୍ରୁରେ ମଧ୍ୟ କନେକ୍ଟ କରିବେ ଏ ମେସିନ୍କୁ, ଏ ମେସିନ୍ ଯିବ ଆପଣଙ୍କ ଟିଭିକୁ, ମାନେ ନର୍ମାଲ୍ ଟିଭିକୁ ଆପଣ ବନେଇ ପାରିବେ ସ୍ମାର୍ଟ ଟିଭି। କାହିଁକିନା ଯେହେତୁ ଆପଣ କୌଣସି ତାର ବି ଲଗାଇ ପାରିବେନି, କାହିଁକିନା ଯେହେତୁ ଆପଣ ୱାଇଫାଇ ଡଙ୍ଗଲ ମଧ୍ୟ ଆ ସହିତ କନେକ୍ଟ କରିଥିବେ। ମାନେ ଇଏ ମେସିନ୍ ବି ମଧ୍ୟ ଆପଣଙ୍କୁ ପ୍ରାଇସ୍ ମଧ୍ୟ ଆସିଯାଉଛି 715, ସେ ଥିଲା 1200, ମାନେ 2000 ପାଖାପାଖି ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ଆଉ ଆପଣଙ୍କ ନର୍ମାଲ ଡବା ଟିଭିକୁ ବନେଇ ପାରିବେ ଆଣ୍ଡ୍ରଏଡ଼୍ ସ୍ମାର୍ଟ ଟିଭି। ତ ଏଇ ଦୁଇଟି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ତା ସହିତ ଏଥିରେ ମଧ୍ୟ ଆପଣ ସେଟଅପ୍ ବକ୍ସ ଲଗାଇକି ମଧ୍ୟ ଯେଭଳି ନର୍ମାଲ ଟିଭି ଦେଖୁଛନ୍ତି ଦେଖିପାରିବେ, କିନ୍ତୁ ଆପଣଙ୍କ ମୋବାଇଲ ଥ୍ରୁରେ ମଧ୍ୟ ସ୍ମାର୍ଟ ଟିଭି ଭଳି ହେଇଯିବ, ଯାହାଫଳରେ ୱାଇଫାଇ ଡଙ୍ଗଲ ଲାଗିଥିବ, ଆପଣ ନିଜ ମୋବାଇଲରେ ଏଠି ୱାଇଫାଇ ୱାନ୍ ଟାଇମ୍ କନେକ୍ଟ କଲା ପରେ ଯାହା ବି ଚାହୁଁଥିବେ ସେସବୁ ପଠାଇ ପାରିବେ ନର୍ମାଲ ଟିଭିକୁ। ତ ପ୍ଲିଜ୍ ତ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି କିଣିବାକୁ ଚାହୁଁଥିବେ, ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ତ ଫ୍ରେଣ୍ଡସ୍, ବାଏ।